ବିଦ୍ୟୁତ ବିଭାଗର ସରକାରୀ ଯନ୍ତ୍ରୀଙ୍କ ଦାଦାଗିରି, ଗଣମାଧ୍ୟମ ପ୍ରତିନିଧିକୁ କଲେ ମାରଣାନ୍ତକ ଆକ୍ରମଣ। ଖବର ସଂଗ୍ରହ କରିବାରୁ ଗଣମାଧ୍ୟମ ପ୍ରତିନିଧିକୁ କଲେ ମାରଣାନ୍ତକ ଆକ୍ରମଣ। 11 କେଭି ତାର ଲାଗି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ସରକାରୀ ଯନ୍ତ୍ରୀଙ୍କ ସମେତ ଅନ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ ମଦ ମାଂସ ଭୋଜିରେ ମସଗୁଲ ଥିଲେ। ପ୍ରଥମେ ଦେଖନ୍ତୁ ଏ ଦୃଶ୍ୟକୁ। ମାଡ଼ ମାରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିଦ୍ୟୁତ ବିଭାଗର ଜଣେ ସରକାରୀ ଯନ୍ତ୍ରୀ। ଦେଖନ୍ତୁ କିଭଳି ତିନି ଜଣ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିକୁ ମାଡ଼ ମାରୁଛନ୍ତି ସରକାରୀ ଯନ୍ତ୍ରୀ ଜଗନ୍ନାଥ ପତି। ସୂଚନା ଅନୁଯାୟୀ, ଗତକାଲି 11 କେଭି ତାର ଲାଗି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ପାଇଁ ବିଭିନ୍ନ ଗଣମାଧ୍ୟମର ଟିଟିଲାଗଡ଼ର ପ୍ରତିନିଧିମାନେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। କିନ୍ତୁ ସରକାରୀ କାର୍ଯ୍ୟ ଦିବସ ଥିଲେ ମଧ୍ୟ ଅଫିସରେ ସରକାରୀ ଯନ୍ତ୍ରୀ ଉପସ୍ଥିତ ନଥିଲେ। ବରଂ ସମ୍ପୃକ୍ତ ଯନ୍ତ୍ରୀ ଜଣକ ଅନ୍ୟ ଏକ ସ୍ଥାନରେ ଭୋଜିଭାତ କରୁଥିବା କଥା ଜାଣିବାକୁ ପାଇଥିଲେ ଗଣମାଧ୍ୟମ ପ୍ରତିନିଧିମାନେ। ପରେ ଯେତେବେଳେ ଯନ୍ତ୍ରୀ ଜଣକ ଭୋଜି କରୁଥିବା ସ୍ଥାନକୁ ସାମ୍ବାଦିକମାନେ ଯାଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ମଦ ନିଶାରେ ଚୁର୍ ଥିବା ଯନ୍ତ୍ରୀ ଜଣକ ଗଣମାଧ୍ୟମ ଉପରକୁ ଆକ୍ରମଣ କରିଥିଲେ, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଏ ସଂକ୍ରାନ୍ତରେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକମାନେ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ ଗଣତନ୍ତ୍ରରେ ଗଣମାଧ୍ୟମର ପ୍ରତିନିଧିଙ୍କ ସୁରକ୍ଷା ଉପରେ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ସାଧାରଣ ଲୋକଙ୍କ ସମସ୍ୟା କିମ୍ବା କୌଣସି ଘଟଣାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରି ସାମ୍ବାଦିକମାନେ ଆକ୍ରମଣର ଶିକାର ହେବା ଏବଂ ମାଡ଼ ଖାଇବା ନିହାତି ଭାବରେ ସଭ୍ୟ ସମାଜରେ ନିନ୍ଦନୀୟ। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।